ବିଳମ୍ବିତ ରାତିରେ ସବୁ ଶୋଇଥିଲେ, ଭାବିନଥିଲେ ଏମିତି କିଛି ଘଟିଯିବ। ହଠାତ୍ ଘର ଲୋକଙ୍କ ନିଦ ଭାଙ୍ଗିଗଲା ଆଉ ଆଖି ଖୋଲିଲା ବେଳକୁ ଚାରିଆଡ଼େ ନିଆଁ। ଏଭଳି ଦୃଶ୍ୟ ଦେଖିବା ପରେ ଘର ଲୋକଙ୍କ ଦେହରୁ ଯେମିତି ରକ୍ତ ଶୁଖିଗଲା। ଘର କବାଟ ଭାଙ୍ଗି ସିଧା ବାହାରକୁ ଦୌଡ଼ିଲେ ଘରର ସମସ୍ତ ଲୋକ। ଘରର ସମସ୍ତେ ତ ବାହାରି ଆସିଲେ, କିନ୍ତୁ ନିଆଁ ଭିତରେ ଫସିଗଲେ ଜଣେ ବୃଦ୍ଧା। ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଜ୍ୱାଇଁ ଘର କବାଟ ଭାଙ୍ଗି ଭିତରେ ପଶିଥିଲେ, କିନ୍ତୁ ସେତେବେଳକୁ ବୃଦ୍ଧାଙ୍କ ଶରୀରର ପ୍ରାୟ 80% ଜଳି ଯାଇଥିଲା। ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡ ବୌଦ୍ଧ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ଘଟିଯାଇଛି। ଅଗ୍ନିକାଣ୍ଡରେ ଘରେ ଶୋଇଥିବା 90 ବର୍ଷୀୟ ବୃଦ୍ଧା 80 ଭାଗ ପୋଡ଼ି ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି କୌଶଲ୍ୟା ବଗର୍ତ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ପରିବାର ଲୋକେ ସନ୍ଦେହ କରି ଅଭିଯୋଗ କରିଛନ୍ତି। ନିଆଁରେ ଗୋଟିଏ ପରିବାରର ଦୁଇ ବଖରା ଘର ସହ ଲକ୍ଷାଧିକ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ମଥୁରା ଗ୍ରାମର ଦୁର୍ଯ୍ୟୋଧନ ନାୟକଙ୍କ ଘରେ ନିଆଁ ଲାଗିଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ନିଆଁ ଘର ସାରା ବ୍ୟାପି ଯାଇଥିଲା। ଘରୁ ସମସ୍ତେ ନିଆଁ ଲାଗିଥିବାର ଜାଣି ବାହାରକୁ ଚାଲି ଆସିଥିବା ବେଳେ ଘର ଭିତରେ ଫସି ଯାଇଥିଲେ ଦୁର୍ଯ୍ୟୋଧନଙ୍କ 90 ବର୍ଷୀୟା ଶାଶୁ କୌଶଲ୍ୟା ବଗର୍ତ୍ତି। ଦୁର୍ଯ୍ୟୋଧନ ଘର କବାଟ ଭାଙ୍ଗି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ସେତେବେଳକୁ ବୃଦ୍ଧାଙ୍କର 80% ଶରୀର ପୋଡ଼ି ଯାଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛନ୍ତି ପରିବାର। ଏହି ଘଟଣାର ତଦନ୍ତ କରିବା ପାଇଁ ଦୁର୍ଯ୍ୟୋଧନ ଦାବି କରିଛନ୍ତି। ସେପଟେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବର୍ଣ୍ଣିଂ ୱାର୍ଡ ନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଭଳି ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର।
12:30 ବଜେ ନିଆଁ ଲାଗୁ ଲାଗୁ ଦେଖୁ ଦେଖୁ 10 ମିନିଟ୍ରେ ଜଲି ପୋଡ଼ିକି ସବୁ ପାଉଁଶ ହେଇଗଲା। ସେ ଘରେ ବୃଦ୍ଧ ମାଟେ ଥିଲେ, ତାଙ୍କୁ ବଞ୍ଚେଇବା ଲାଗି ଗୋଟେ ମା ଦୁଇ ତିନି ଥର ଚେଷ୍ଟା କଲେ। ଚେଷ୍ଟା କଲା ପରେ ଯାଇକିରି ବୁଢ଼ୀ ମାଆକୁ ଯେତେବେଳେ ଘିଚି ଆଣିଲେ, ଟାଣି ଆଣିଲେ, ସେତେବେଳେ 80% ପୋଡ଼ିଥିଲା ନ। ସେ ଟାଇମ୍ରେ ଦମକଳ ଯାଇକିରି ମାଆକୁ ଉଦ୍ଧାର କଲା। ତାପରେ 108 ଯାଇକିରି ମାଆକୁ ଉଦ୍ଧାର କରିକିରି ମେଡ଼ିକାଲକୁ ପହଞ୍ଚାଇଲା।
ଦର୍ଶକ ବନ୍ଧୁ, ଏଭଳି ଅଘଟଣ କାହା ସହ ନ ହେଉ, କିନ୍ତୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଲୋକଙ୍କ ପାଇଁ ସୁବିଧା ନଥିବା ପରିତାପର ବିଷୟ ପାଲଟିଛି। ଏଠାରେ ଯଦି ବର୍ଣ୍ଣିଂ ୱାର୍ଡ ଥାନ୍ତା, ତେବେ ବୃଦ୍ଧାଙ୍କ ଚିକିତ୍ସା ହୋଇପାରିଥାନ୍ତା। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।